ବଦଳିଲା ସ୍କୁଲ ଛୁଟି ତାରିଖ। ଓଡ଼ିଶା ସ୍କୁଲ ଖରା ଛୁଟି ତାରିଖ ବଦଳିଛି। ତେବେ ଏହି ତାରିଖରୁ ହେବାକୁ ଯାଉଛି ସ୍କୁଲ ଛୁଟି ଏହି ତାରିଖ ପର୍ଯ୍ୟନ୍ତ। ତେବେ କ'ଣ ରହିଛି ସ୍କୁଲ ଖରା ଛୁଟିକୁ ନେଇ ନୂଆ ଅପଡେଟ୍, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ 2025-26 ଶିକ୍ଷାବର୍ଷର ଆକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖରା ଛୁଟି ମେ 6 ତାରିଖରୁ ଆରମ୍ଭ ହୋଇ ଜୁନ୍ 19 ତାରିଖ ଯାଏଁ ଚାଲିବ, ଯାହାକି ପୂର୍ବରୁ ଜୁନ୍ 7 ତାରିଖ କରାଯାଇଥିଲା, କିନ୍ତୁ ଏବେ 2025 ଜୁନ୍ 19 ତାରିଖ ପର୍ଯ୍ୟନ୍ତ କରାଯାଇଛି। ତେବେ ଆଗକୁ ଖରା ଅନୁସାରେ ସ୍କୁଲ ଛୁଟି ମଧ୍ୟ ବଢ଼ିପାରେ। ତେବେ ଆଉ ଗୋଟେ କଥା, ସ୍କୁଲ ଛୁଟି 6 ତାରିଖରୁ ହେଉଛି, କିନ୍ତୁ ସବୁ ଜିଲ୍ଲାରେ 6 ତାରିଖରୁ ହେବ ନାହିଁ, କାରଣ ଖରାକୁ ନେଇ, ଗ୍ରୀଷ୍ମ ପ୍ରଭାବକୁ ନେଇ ଜିଲ୍ଲା ଜିଲ୍ଲା ଅନୁସାରେ ଅଲଗା ଅଲଗା ଡେଟ୍ ମଧ୍ୟ ହୋଇପାରେ। ଏହି ଅବଧି ସମୟରେ ସ୍କୁଲଗୁଡ଼ିକ ବନ୍ଦ ରଖିବା ସହିତ ଶିକ୍ଷକମାନେ ସ୍କୁଲ ପୁନଃ ଖୋଲିବାରୁ 2 ଦିନ ପୂର୍ବରୁ ରିପୋର୍ଟ କରିବାକୁ ନିର୍ଦ୍ଦେଶ ମଧ୍ୟ ହୋଇଛନ୍ତି, ଯାହା ଅନୁଯାୟୀ ଜୁନ୍ 20ରେ ସ୍କୁଲ ପୁନଃ ଖୋଲିବ। ଏହି ତଥ୍ୟ ଅନୁଯାୟୀ ଖରା ଛୁଟି ଅବଧି ମେ 6ରୁ ଜୁନ୍ 19 ପର୍ଯ୍ୟନ୍ତ ରହିବ। ଯଦି ଆପଣଙ୍କ ସ୍କୁଲ କିମ୍ବା ଅଞ୍ଚଳରେ ଏହି ତାରିଖ ଗୁଡ଼ିକୁ ନେଇ କିଛି ପରିବର୍ତ୍ତନ ହୋଇଥାଏ, ତେବେ ଆପଣମାନେ ନିକଟସ୍ଥ ଜିଲ୍ଲା ଅଧିକାରୀ କିମ୍ବା ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଅପଡେଟ୍ ନେଇପାରିବେ।